ସ୍ୱାଗତ ସମସ୍ତଙ୍କୁ। ଆଜିର ଆମେ ଯେଉଁ ଆଲୋଚନା କରୁଛେ, ଦ୍ୱିତୀୟ ଭାଗ ପ୍ରାକ୍ଶାରଳା ସାହିତ୍ୟର 20ଟି ପ୍ରଶ୍ନ ଆଲୋଚନା ପରିସରଭୁକ୍ତ କରିବା। ଏବଂ ଏଥିରେ ପ୍ରଥମ ପ୍ରଶ୍ନ ଅଛି, ଅଭିସମ ବିଭଙ୍ଗ କିଏ ଲେଖିଛନ୍ତି? ଅଭିସମ ବିଭଙ୍ଗ କିଏ ଲେଖିଛନ୍ତି? ଅପସନ୍ ଅଛି କାହ୍ନୁପା, ସରହପା, ଲୁଇପା। କାହ୍ନୁପା, ସରହପା, ଲୁଇପା। ଅଭିସମ ବିଭଙ୍ଗର ରଚୟିତା ହେଉଛନ୍ତି ଲୁଇପା। ଲୁଇପା ଲେଖିଛନ୍ତି ଅଭିସମ ବିଭଙ୍ଗ। ଦ୍ୱିତୀୟ ପ୍ରଶ୍ନକୁ ଆସିବା। କିଏ ନାଗାର୍ଜୁନଙ୍କ ପାଇଁ ପରିମଳଗିରିରେ 5 ମହଲା ବିଶିଷ୍ଟ ବୌଦ୍ଧ ବିହାର ନିର୍ମାଣ କରାଇଥିଲେ? କିଏ ନାଗାର୍ଜୁନଙ୍କ ପାଇଁ ପରିମଳଗିରିରେ 5 ମହଲା ବିଶିଷ୍ଟ ବୌଦ୍ଧ ବିହାର ନିର୍ମାଣ କରାଇଥିଲେ? ଅପସନ୍ ଦେଇଛି ଖାରବେଳ, ଅଶୋକ, ସାତକର୍ଣ୍ଣୀ। ଖାରବେଳ ନା ଅଶୋକ ନା ସାତକର୍ଣ୍ଣୀ? ଏହାର ସଠିକ୍ ଉତ୍ତର ହେବ ସାତକର୍ଣ୍ଣୀ, ଗୌତମୀ ପୁତ୍ର ସାତକର୍ଣ୍ଣୀ। ତୃତୀୟ ପ୍ରଶ୍ନ, କେଉଁ ଶାସକ ମହାବିଜୟ ପ୍ରାସାଦର ନିର୍ମାଣ କରିଥିଲେ? କେଉଁ ଶାସକ ମହାବିଜୟ ପ୍ରାସାଦର ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗଦେବ, ଅଶୋକ ନା ଖାରବେଳ? ଚୋଡ଼ଗଙ୍ଗଦେବ ନା ଅଶୋକ ନା ଖାରବେଳ, କିଏ? ସଠିକ୍ ଉତ୍ତର ହେବ ଐର ମହାମେଘବାହନ ଖାରବେଳ। ପରବର୍ତ୍ତୀ ପ୍ରଶ୍ନ, ଉଚା ଉଚା ପାବତ ତହିଁ ବସଇ ଶବରୀ ବାଳି। ଉଚା ଉଚା ପାବତ ତହିଁ ବସଇ ଶବରୀ ବାଳି, ଏଇ ଚର୍ଯାଗୀତିଟା ଯେଉଁଟା ଶବରୀପାଙ୍କ ଦ୍ୱାରା ରଚିତ, ଏଇଟା କେଉଁ ରାଗରେ ରଚିତ? ଶବରୀପାଙ୍କର ଏଇ ଗୀତଟା କେଉଁ ରାଗରେ ରଚନା କରାଯାଇଛି? ଅପସନ୍ ଦେଇଛି ମାଳବ, ବରାଡ଼ି, ଭୈରବୀ। ମାଳବ, ବରାଡ଼ି, ଭୈରବୀ। ସଠିକ୍ ଉତ୍ତର ହେବ ବରାଡ଼ି ରାଗ। ପରବର୍ତ୍ତୀ ପ୍ରଶ୍ନ, ଏ ମଧ୍ୟରୁ ତୋଷାଳୀ କହିଲେ କେଉଁ ସହରକୁ ବୁଝାଏ? ଏ ମଧ୍ୟରୁ ତୋଷାଳୀ କହିଲେ କାହାକୁ ବୁଝାଏ, କେଉଁ ସହରକୁ ବୁଝାଏ? କଟକ, ଭୁବନେଶ୍ୱର, ବ୍ରହ୍ମପୁର। ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଶିଶୁବେଦରେ ମୋଟ କେତୋଟି ଶ୍ଲୋକ ରହିଛି? ଶିଶୁବେଦରେ ମୋଟ କେତୋଟି ଶ୍ଲୋକ ରହିଛି? ଆମେ ଜାଣିଛୁ ନାଥ ଧର୍ମର, ନାଥ ସାହିତ୍ୟର ପ୍ରଥମ ଗ୍ରନ୍ଥ ଭାବରେ ଏହାକୁ ଗ୍ରହଣ କରାଯାଏ, ଯାହାର ରଚୟିତା ହେଉଛନ୍ତି ଗୋରେଖନାଥ ଏବଂ ଦ୍ୱାଦଶ ଶତାବ୍ଦୀ ଆଡ଼କୁ ଏହା ରଚିତ ହୋଇଥିଲା। ତ 20, 25, 56 କେଉଁଟା ହେବ ସଠିକ୍ ଉତ୍ତର? କେତୋଟି ଶ୍ଲୋକ ଅଛି? ସଠିକ୍ ଉତ୍ତର ହେବ 25। ସପ୍ତମ ପ୍ରଶ୍ନ, ଅସନପାଟ ଅଭିଲେଖ କେଉଁ ଅଞ୍ଚଳରେ ପ୍ରାପ୍ତ ହୋଇଛି? ଅସନପାଟ ଅଭିଲେଖ କେଉଁ ଅଞ୍ଚଳରେ ପ୍ରାପ୍ତ ହୋଇଛି? କେନ୍ଦୁଝର, କେନ୍ଦ୍ରାପଡ଼ା ନା ମୟୂରଭଞ୍ଜ? ଓଡ଼ିଶାର କେଉଁଠି ଅସନପାଟ ଅଭିଲେଖ ପ୍ରାପ୍ତ ହୋଇଛି? ସଠିକ୍ ଉତ୍ତର ହେଉଛି କେନ୍ଦୁଝର। ପରବର୍ତ୍ତୀ ପ୍ରଶ୍ନ, ଉର୍ଜାମ ଶିଳାଲେଖ କେଉଁ ମସିହାରେ ଲିଖିତ? ପଞ୍ଚମ ବଜ୍ରହସ୍ତ ଦେବଙ୍କର ଶିଳାଲେଖ ଉର୍ଜାମ ଶିଳାଲେଖ, ଏବଂ ଏଇଟା କେଉଁ ମସିହାରେ ଲିଖିତ ହୋଇଛି? ଅପସନ୍ ଅଛି 1051, 1482, 900 ଖ୍ରୀଷ୍ଟାବ୍ଦ। ସଠିକ୍ ଉତ୍ତର ହେଉଛି 1051 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ ଆସିବା, ଲିଖନଗତ ଉପାଦାନ ଦୃଷ୍ଟିରୁ ସାହିତ୍ୟ କେତେ ପ୍ରକାର ହୋଇପାରେ? 2, 3, 4। ଲିଖନଗତ ଉପାଦାନ ଦୃଷ୍ଟିରୁ ସାହିତ୍ୟ କେତେ ପ୍ରକାର ହୋଇପାରେ? ଅପସନ୍ ଅଛି 2, 3, 4। ସଠିକ୍ ଉତ୍ତର ହେବ 3। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ତାଳପତ୍ରରେ ରଚିତ ସର୍ବପ୍ରାଚୀନ ଓଡ଼ିଆ ସାହିତ୍ୟଟା କେଉଁଟି? ତାଳପତ୍ରରେ ରଚିତ ସର୍ବପ୍ରାଚୀନ ଓଡ଼ିଆ ସାହିତ୍ୟ କେଉଁଟି? ଚର୍ଯାଗୀତି, ମହାଭାରତ, ବିଲଙ୍କା ରାମାୟଣ। ସଠିକ୍ ଉତ୍ତର ହେଉଛି ଚର୍ଯାଗୀତି। ପରବର୍ତ୍ତୀ ପ୍ରଶ୍ନ, କା ତରୁବର ପଞ୍ଚବିଡାଳ, କା ତରୁବର ପଞ୍ଚବିଡାଳ ଏଇଟା କେଉଁ ରାଗରେ ରଚିତ ହୋଇଛି? ମାଳବ, ପଟ୍ଟମଞ୍ଜରୀ, ଦେଶାକ୍ଷ। କେଉଁ ରାଗରେ ରଚନା କରାଯାଇଛି କା ତରୁବର ପଞ୍ଚବୀ ଡାଳ? ମାଳବ, ପଟ୍ଟମଞ୍ଜରୀ, ଦେଶାକ୍ଷ। ସଠିକ୍ ଉତ୍ତର ହେବ ପଟ୍ଟମଞ୍ଜରୀ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଆଗକୁ ଯିବା ପୂର୍ବରୁ ମନେ ପକାଇଦିଏ, ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
କେଉଁ ଶାସକ କଟକକୁ ଅଭିନବ ବାରାଣାସୀ ବୋଲି ଅଭିହିତ କରିଛନ୍ତି? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଅଧିକାଂଶ ପିଲା ଏହାର ଭୁଲ ଉତ୍ତର ଦେଇଛନ୍ତି, ସଠିକ ଉତ୍ତର ଦେଇପାରିନାହାନ୍ତି। କେଉଁ ଶାସକ କଟକକୁ ଅଭିନବ ବାରାଣାସୀ ବୋଲି ଅଭିନୀତ କରିଛନ୍ତି? କାରଣ ତାଙ୍କ ସମୟରେ ମୋଗଲ ଶାସନ ପାଇଁ କ'ଣ ହେଉଥିଲା ନା, ହିନ୍ଦୁ ଧର୍ମର ବିଭିନ୍ନ ତୀର୍ଥସ୍ଥାନ ଗୁଡ଼ିକ ନଷ୍ଟ ହେଉଥିଲା, ଧ୍ୱଂସପ୍ରାପ୍ତ ହେଉଥିଲା ଏବଂ ତେଣୁ ସେ କଟକରେ ମନ୍ଦିର ତୋଳାଇ ତାହାକୁ ଅଭିନବ ବାରାଣାସୀ ବୋଲି ଅଭିହିତ କରିଥିଲେ। ଅପସନ୍ ଦେଇଛି ଯଯାତି କେଶରୀ ଦ୍ୱିତୀୟ, ଖାରବେଳ, ଅନଙ୍ଗ ଭୀମଦେବ ତୃତୀୟ। ସଠିକ ଉତ୍ତର ହେବ ତୃତୀୟ, ଅନଙ୍ଗ ଭୀମ ଦେବ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଉର୍ଜାମ ଶିଳାଲେଖ କେଉଁଠାରୁ ଆବିଷ୍କୃତ ହୋଇଛି? ଉର୍ଜାମ ଶିଳାଲେଖ କେଉଁଠାରୁ ଆବିଷ୍କୃତ ହୋଇଛି? ସଠିକ ଉତ୍ତର କ'ଣ ହେବ? ଅପସନ୍ ଦେଇଛି ଗଞ୍ଜାମ, ଚିକାଲି, ଶ୍ରୀକାକୁଲମ। ସଠିକ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ ଜିଲ୍ଲା, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ, ଗୋରେଖ ସଂହିତା କେଉଁ ସାହିତ୍ୟର ଅନ୍ତର୍ଗତ? ଗୋରେଖ ସଂହିତା କେଉଁ ସାହିତ୍ୟର ଅନ୍ତର୍ଗତ? ଶୈବ, ନାଥ, ବୌଦ୍ଧ। ଏହାର ସଠିକ ଉତ୍ତର ହେବ ନାଥ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପଞ୍ଚମକାର ଉପାସନା କେଉଁ ନାଥ ଯୋଗୀ କରିଥାନ୍ତି? ପଞ୍ଚମକାରର ଉପାସନା କେଉଁ ନାଥ ଯୋଗୀ କରିଥାନ୍ତି? ଅପସନ୍ ଦେଇଛି ବେଦାଚାରୀ, ବାମାଚାରୀ, ଦକ୍ଷିଣାଚାରୀ। ସଠିକ ଉତ୍ତର ହେବ ବାମାଚାରୀ ଯୋଗୀଗଣ ପଞ୍ଚମକାର ଉପାସନା କରିଥାନ୍ତି। ପଞ୍ଚମକାର କହିଲେ କ'ଣ, କମେଣ୍ଟ ବକ୍ସରେ ଲେଖିବ। ହେଲା। 16 ନମ୍ବର ପ୍ରଶ୍ନ, ଅସନପାଟ ଶିଳାଲେଖ ଏ ମଧ୍ୟରୁ କାହା ସହିତ ସମ୍ପର୍କିତ? ଅସନପାଟ ଶିଳାଲେଖ ଏ ମଧ୍ୟରୁ କାହା ସହିତ ସମ୍ପର୍କିତ? ଖାରବେଳ, ଅନଙ୍ଗ ଭୀମଦେବ, ଶତ୍ରୁଭଞ୍ଜ। ସଠିକ ଉତ୍ତର ହେବ ଶତ୍ରୁଭଞ୍ଜଙ୍କର ଅସନପାଟ ଶିଳାଲେଖ। 17 ନମ୍ବର, ନାଥ ଧର୍ମର ପ୍ରବର୍ତ୍ତକ କିଏ? ନାଥ ଧର୍ମର ପ୍ରବର୍ତ୍ତକ କିଏ? ଗୋରେଖନାଥ, ଅନାଦି, ଲୋହିନାଥ। ସଠିକ ଉତ୍ତର, ସହଜ ପ୍ରଶ୍ନ ଥିଲା, ସମସ୍ତେ ସଠିକ ଉତ୍ତର ଦେଇଛନ୍ତି, ଗୋରେଖନାଥ। 18 ନମ୍ବର ପ୍ରଶ୍ନ, ଦାଠା ଧାତୁବଂଶ କେଉଁ ଅଞ୍ଚଳର ପୋଥି ଅଟେ? ଦାଠା ଧାତୁବଂଶ କେଉଁ ଅଞ୍ଚଳର ପୋଥି? ସିଂହଳ, ନେପାଳ, ସମାପା। ସିଂହଳ, ନେପାଳ ନା ସମାପା? ସଠିକ ଉତ୍ତର ହେବ ସିଂହଳର ପୋଥି ଅଟେ ଦାଠା ଧାତୁବଂଶ। ପରବର୍ତ୍ତୀ ପ୍ରଶ୍ନ, ଅଦ୍ୱୟ ସିଦ୍ଧି ଗ୍ରନ୍ଥ କାହା ଦ୍ୱାରା ରଚିତ? ଅଦ୍ୱୟ ସିଦ୍ଧି ଗ୍ରନ୍ଥ ଅପସନ୍ ଦେଇଛି ଗୋରେଖନାଥ, ଲକ୍ଷ୍ମୀଙ୍କରା, ଇନ୍ଦ୍ରଭୂତି। ସଠିକ ଉତ୍ତର ହେବ ଲକ୍ଷ୍ମୀଙ୍କରା। ଏଇଟା ବି ବହୁତ ପିଲା ଭୁଲ ଉତ୍ତର ଦେଇଥିଲେ, ଇନ୍ଦ୍ରଭୂତି ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ହାତୀଗୁମ୍ଫା ଶିଳାଲେଖର ଭାଷା କ'ଣ? ହାତୀଗୁମ୍ଫା ଶିଳାଲେଖର ଭାଷା କ'ଣ? ପ୍ରାକୃତ ନା ସଂସ୍କୃତ ନା ପାଲି? ହାତୀଗୁମ୍ଫା ଶିଳାଲେଖର ଭାଷା କ'ଣ? ପ୍ରାକୃତ, ସଂସ୍କୃତ ନା ପାଲି? ସଠିକ ଉତ୍ତର ହେବ ପାଲି। ହେଲା ତ, ଏଇ ଥିଲା ଆମର 20ଟି ପ୍ରଶ୍ନ। ଆଶା କରୁଛି ତୁମମାନଙ୍କ ପାଇଁ ଉପାଦେୟ ହେବ। ଏଇଭଳି ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର ଏବଂ ଯେଉଁମାନେ ଏଭଳିଆ ମକ୍ ଟେଷ୍ଟ ଦେବାକୁ ଚାହୁଁଛ ବା କୁଇଜ୍ ଆଟେଣ୍ଡ କରିବାକୁ ଚାହୁଁଛ, ଭିଡ଼ିଓ ଆସିବା ପୂର୍ବରୁ ସେମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି ତଳେ, ସେଠାରେ ଜଏନ୍ କରିପାରିବ।